Reporters Today, Odisha's fastest growing web news channel.
ଦିନକୁ ଦିନ ରାଜଧାନୀ ଭୁବନେଶ୍ୱରରେ ଅପରାଧ ବଢ଼ିବାରେ ଲାଗିଛି। ପୁଣି ରାଜଧାନୀରେ ଫୁଟିଛି ଗୁଳି। ଗତକାଲି ବିଳମ୍ବିତ ରାତିରେ ଲକ୍ଷ୍ମୀସାଗର ଥାନା ଅନ୍ତର୍ଗତ ବମିଖାଲ ଦୁର୍ଗା ମଣ୍ଡପ ନିକଟରେ ଜଣେ ଯୁବକଙ୍କୁ ଲୁଟ୍ ଉଦ୍ୟମରେ 3ରୁ 4 ଜଣ ଯୁବକ ପ୍ରଥମେ ଏକ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲେ ଓ ତାଙ୍କ ଉପରକୁ ଗୁଳି ଚଳାଇଥିଲେ ମଧ୍ୟ ଗୁଳିଟି ତାଙ୍କ ଦେହରେ ବାଜିନଥିଲା। ଘଟଣା ସମ୍ପର୍କରେ ଖବର ପାଇ ଲକ୍ଷ୍ମୀସାଗର ଥାନା ପୋଲିସ ଆହତଙ୍କୁ ଉଦ୍ଧାର କରି କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିଥିଲା। ପୋଲିସ କାରକୁ ଜବତ କରି ଆଖପାଖ ଅଞ୍ଚଳରେ ଥିବା ସିସିଟିଭି ଯାଞ୍ଚ କରିବା ସହ ଅଧିକ ତଦନ୍ତ ଚଳାଉଛନ୍ତି।
କାଲି ବମିଖାଲ ପୂଜା ମଣ୍ଡପ ପାଖରେ ଗୋଟେ ଇନସିଡେଣ୍ଟ ହେଇଥିଲା, ଯେଉଁଠି ଜଣେ ବ୍ୟକ୍ତି କାରରେ ଆସିଲା ବେଳକୁ ତାଙ୍କୁ ଚାରିଜଣ ବ୍ୟକ୍ତି ଅଟକେଇଥିଲେ ଏବଂ ତାଙ୍କୁ ସେ ଯାହା ଅଭିଯୋଗ କରୁଛନ୍ତି, ସୁନା ଚେନ୍ ଛଡ଼ାଇବାକୁ ଉଦ୍ୟମ କରିଥିଲେ। ସେ ରେଜିଷ୍ଟ କରିଥିଲେ ସେଥିରେ ଏବଂ ପଛରୁ ଜଣେ ବ୍ୟକ୍ତି ମଧ୍ୟ ଆସି ତାଙ୍କୁ ସହଯୋଗ କରିଥିଲେ। ଯେଉଁମାନେ ଆକ୍ୟୁଜ୍ ପର୍ସନ୍ ଅଛନ୍ତି, ସେମାନେ ଖସିଯିବାକୁ ଉଦ୍ୟମ କଲାବେଳେ ସେମାନଙ୍କୁ ଛୁରୀରେ ଆଘାତ ଦେବାକୁ ଚେଷ୍ଟା କରିଥିଲେ, ଯେଉଁଥିରେ ଦୁଇ ଜଣ ଯାକର ଇଞ୍ଜୁରି ଅଛି ଏବଂ ଅଭିଯୋଗ ଅନୁସାରେ ସେମାନେ ବ୍ଲାଙ୍କ ଫାୟାରିଂ କରିଛନ୍ତି ବୋଲି ସେଟାକୁ ସେ ଅଭିଯୋଗ କରୁଛନ୍ତି। ପୋଲିସ ସ୍ପଟକୁ ଯାଇଥିଲା ଏବଂ ତାଙ୍କର ଷ୍ଟେଟମେଣ୍ଟ ମଧ୍ୟ ନେଇଛି। ସିସିଟିଭି ଫୁଟେଜକୁ ମଧ୍ୟ ସଂଗ୍ରହ କରାଯାଉଛି। ଆସର୍ଟେନ୍ କରାଯିବ ଯେ କେଉଁମାନେ ଆସିଥିଲେ, ଯେଉଁ ଚାରିଜଣ ଆକ୍ୟୁଜ୍ କହୁଛନ୍ତି ସେମାନେ କିଏ, ଡିଟେକ୍ସନ୍ ପାଇଁ ଚେଷ୍ଟା ହେଉଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।